ଏଣିକି ସରକାରୀ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା କଲେ 3ରୁ 5 ବର୍ଷ ଜେଲ୍ ଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜୋରିମାନା। ସର୍ଭିସ ପ୍ରୋଭାଇଡରଙ୍କୁ 1 କୋଟିର ଜୋରିମାନା। ରାଜ୍ୟ କ୍ୟାବିନେଟ୍ରେ 8 ପ୍ରସ୍ତାବ ଉପରେ ମୋହର। ଝାଡ଼ଖଣ୍ଡରେ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 43ଟି ଆସନରେ 64.86% ମତଦାନ। ଇଭିଏମ୍ରେ 638 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। 20 ତାରିଖରେ ହେବ ଶେଷ ପର୍ଯ୍ୟାୟ ମତଦାନ। ବାହାଘର ସିଜନରେ ନୂଆ ତରିକାରେ ଜାଲ ବିଛାଇଛନ୍ତି ସାଇବର ଠକ। ଏପିକେ ଫାଇଲରେ ଇ ୱେଡିଂ ନିମନ୍ତ୍ରଣ କାର୍ଡ ପଠାଇ ଫସାଉଛନ୍ତି। ଲିଙ୍କ ଖୋଲିଲେ ଆକାଉଣ୍ଟରୁ ଉଡ଼ିଯାଉଛି ଟଙ୍କା, ସତର୍କ କଲା ପୋଲିସ। କେମିତି ପାଇବେ ସୁଭଦ୍ରା ଟଙ୍କା? ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। ବ୍ୟାଙ୍କ ଆକାଉଣ୍ଟ, ଆଧାର, ଫୋନ୍ ନମ୍ବରରେ ସମନ୍ୱୟ ରହିବା ଦରକାର। ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହିତ ଲିଙ୍କେଜ ହୋଇନାହିଁ। ବଞ୍ଚିତ ଆବେଦନକାରୀଙ୍କୁ 24 ତାରିଖ ପରେ ଆଉ ଗୋଟିଏ ପର୍ଯ୍ୟାୟରେ ମିଳିବ ଅର୍ଥ। ଭେରିଫିକେସନ କରିବେ ଅଙ୍ଗନବାଡ଼ି କର୍ମୀ। ଚାଷୀଙ୍କ ପାଖକୁ ଫେରିବ ବେଦାନ୍ତ ଜମି। ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଅଧିଗ୍ରହଣ ଜମି ଚାଷୀଙ୍କୁ ଫେରାଇବେ ମୋହନ ସରକାର। ପ୍ରତିବଦଳରେ କ୍ଷତିପୂରଣ ରାଶି ଫେରାଇବେ ଚାଷୀ। ଦିନେ ଦୁଇ ଦିନ ଭିତରେ ବିଜ୍ଞପ୍ତି ପ୍ରକାଶ ପାଇବ କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ବେଦାନ୍ତ ବିରୋଧ ସଂଘର୍ଷ ସମିତିର ଯୁକ୍ତି, ବିନା ଟଙ୍କାରେ ଜମି ଫେରାନ୍ତୁ ସରକାର। କୋମଳମତୀ ଶିଶୁଙ୍କ ଜୀବନ ସହିତ ଖେଳ। ବାଲେଶ୍ୱର ସୋରରେ ଅପମିଶ୍ରିତ ଛତୁଆ ନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତଦନ୍ତ ପାଇଁ ବାହାରିଲେ ସିଡିପିଓ ଏବଂ ପିଡି। ଅଧିକାରୀଙ୍କ ଆଗରେ ହେଲା ଛତୁଆ ଟେଷ୍ଟ। କମ୍ ଓଜନ ଏବଂ ନିମ୍ନମାନର ଛତୁଆ ଦିଆଯାଉଥିବା ପ୍ରମାଣିତ ହେବା ପରେ ବିଳି ବିଳେଇଲେ ବାବୁ। ଭାରତ ଦକ୍ଷିଣ ଆଫ୍ରିକା ଥାର୍ଡ ଟି20। ଟସ୍ ଜିତି ଘରୋଇ ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ ନିଷ୍ପତ୍ତି। ଆଜି ବି ଖାତା ଖୋଲି ପାରିଲେନି ସଞ୍ଜୁ ସାମସନ। ବ୍ୟାଟର ରମଣଦୀପ ସିଂ ଖେଳିବେ ପ୍ରଥମ ମ୍ୟାଚ୍।